ଯିମୁ। ମାମୁଁ ଗୁଆ, ତମର ମୁଡ଼େ ବେଶୀ ଉକୁନ ହେଲେ ନ ଗାଁ ବୋଲୁଛେ। ସତେ ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଗୋ ଆମେ ଘରକେ ଯିମୁ। ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ସୋନପୁରକେ ଯିମୁ। ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ମୟୂରଭଞ୍ଜ ଯିମୁ। ହେଇଛେ ଅନ୍ଧାର ଲାଗୁଛେ ଗଡର, ହେଇଛେ ଅନ୍ଧାର ଲାଗୁଛେ ଗଡର, କେନ୍ତା କରି ଆମେ ଏକଲା ଯିମୁ। ହେ ନନୀ, ତମେ ହେଲେ କୁହ ନାଇଁ କାଁ ବୋଲୁଛେ।
ନେମା ଗୋ ନେମା, କାଇଁ ହବର ବଡ଼।
ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ସୋନପୁରକେ ଯିମୁ। ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ମୟୂରଭଞ୍ଜ ଯିମୁ। ମାମୁଁ ଗୁଆ, କାହିଁ ଲାଗି ନାଇଁ ଛାଡ଼ ବୋଲୁଛୁ ଜାଣିଛେ?
ହଁ।
ଆର୍ ଘରେ ମୋର ନାହିଁ ପତି ଗୋ, ଯାଇଛନ୍ତି ମାମୁଁ ଗୋ, ଲାଗୁଅଛେ ବଡ଼ା ଡର ମୋর ପିଲାରେ, ନେଇ ଛାଡ଼ ଘରେ ଦୂର। ଇ କଥା ଯଦି ଜାନି ଗଲେ ନନି ଆମର କହିଦେଲେ ମାମୁଁ ଗୋ, ଦେବେ ମୋ କିନ୍ତୁ ପାହାର ମୋর ମାମୁଁ ଗୋ, ଲାଗୁଅଛେ ବଡ଼ା ଡର। କଥା ମାନି ଯଦି ଛାଡ଼ି ଯିବ ମାମୁଁ, କଥା ମାନି ଯଦି ଛାଡ଼ି ଯିବ ମାମୁଁ, ଦହି ମଇ କରିବ ପେଟେ ଖୁଆମୁ।
ଆଗୋ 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 ଆଗୋ, ମୁଇଁ ତ ମୁଇଁ ଗୁରସ ନେଇ ଖା ପୁତା।
ହିମ କାଁଟା ଖାସ?
ମତେ ବେଶୀ ନେଇ, ଟଙ୍କା 60ଟା ଦେଲେ ମୁଇଁ ଶାନ୍ତି ହେମି।
ମାମୁଁ ଗୁଆ, ହେନ୍ତାଟା ଭଲ ନୁହେଁ ସେ, ହେଥିର୍ ଲାଗି ଆଜି କେତେଟା ଜୀବନ ଗଲାନ ଜାଣିଛ?
କାଁ ହେଲା? ହେତୁ
ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ଘରକେ ଯିମୁ। ହୋଏ ଗୋ ହୋଏ ଗୋ ମଢୁଲିଆ ମାମୁଁ, ନେଇ ଛାଡ଼ ଆମେ ସୋନପୁରକେ ଯିମୁ।
ଆଜ୍ଞା ମାନେ ଦେଖିଲେ ନ ଆରେ। ହଁ।
ହେ ନନୀ, ସାଇକେ ଗୋଟେ ମନ ମୁଗ୍ଧ କରି 100 ଟଙ୍କା ମୁଦ୍ରା ଅର୍ପଣ କରିଛନ୍। ଏ 100 ଟଙ୍କା ବଦଳରେ ସେ ମା ଲକ୍ଷ୍ମୀ ନାରାୟଣୀ 100 କୋଟି ଟଙ୍କା ଦେଉନ୍। ଏନ୍ତା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହିରୋ ଭଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ସେ ମାମୁଁ ଗୁଆ, କାଁ ହେଲା ଖଣେ ତୁ ନେଇ ଛାଲେ ବୋଲୁଛେ?
ହରି ବୋଲ। ହେଟା ପରେ ତମକୁ ନେଇ ବୋଲିକିରି କହିଲେ ହେଲା କି ସହି ହେଲା ରେ ନାଇଁ ମା।
ମାମୁଁ ଗୁଆ, ଆମର ଘରେ କେହି ନାଇଁ ବୋଲେ ଏତେ ନେଉରା ହେଇ କହୁଛୁ, କାଁ ହେସି ନେଇ ଛାଡ଼ଲେ?
ଓ। ହଏ ମା, ତମର ମନର କଥା ମୁଇଁ ଜାନୁଛେ।
ସତେ?
ନେଇ ଛାଡ଼ବାଟା ଛାଡ଼ତି ଯେ ମୋର ଗାଡ଼ିର ଚକା ନେଇ ଖରାପ ହେଇଯାଇଛେ।
ଫେର କାଁ ହେଲା? ତମର ଗାଡ଼ି ଚକା ସବୁଦିନ ଖରାପ ହେସି।
ଆଜି ଆଲା ବେଲେ ହେ ବାଟେ ହେଲା।
କେନ୍ଟା?
ହେ ଠାନେ ନେଇ, ହେ ଛକ ଠାନେ।
ହୟ ଗୋ ମାମୁଁ, ଏଟା ଆଡଜଷ୍ଟ କରି ଖାନା ଛାଡ଼ ନାଇଁ କାଁ ବୋଲୁଛେ?
ଓ। ଆଡଜଷ୍ଟ ବୋଲେ ମା, ପଚକା ହେଇଥିଲେ ହେଇଥିତା।
ହୟ।
ଆଗ ଚକା ଏ ମା ସାଇଡ ମାରସି।
ମାମୁ ଗୋ, ହେନ୍ତାରେ ଆମ ନନୀ କିଏ ବସାବ?
ଓ। ଏଟାକୁ।
ତମେ ବସବ ଆର ଆମ ନନୀ ଗୋଡ଼ାଇ ଗୋଡ଼ାଇ ନେବେ ନାଇଁ ଖାଦବନି।
ଏ ମା, ଠେଲା ତେଲ ଯିବୁ, ଏ ଠେଲା ତେଲ ଯିବୁ।
ହଏ।
ହଁ, ଏ ମା।
କାଁ ହେଲା?
ତମର ନାଁ ଗାଁ ଟିକେ କହ।
ହେ ନନୀ, ଆମ ନା ଗାଁତି କାଣା ପଇଲେ ବୋଲୁଛେ?
ଏ ମା, ହେଥିରେ ଭିଟାମିନ ଅଛେ ଯେ ଚୋର ଚୋର ଚାଟମି ଟିକେ।
ଓକଲିଲୋ। ଏ ନନୀ, ହେନ୍ତା ହେଲେ କହିଦେମ ନାଇଁ କାଁ?
ହଁ ଗୋ।
ସେ ମାମୁ ଗୁଆ, ହେନ୍ତା ହେଲେ ମନ ଧ୍ୟାନ ଦେଇ କରି ଶୁଣୁଥ।
ଏ ମା, ବାଧ୍ୟ।
ହେ ପିଲା, ହିନାଟା କହେମି କହେମି କହେମି।
ମାଲା ଝାଉ, ମାଲା ଝାଉ।
ହରେ ନେଇ ଛାଡ଼ନ ହେ ମାମୁ, ନେଇ ଛାଡ଼ନ ଘରକେ ଆମର ଜିମି ଗୁଆ। କାଁ ହେଲା?
ମୁଇଁ ଆଡ଼େ କାନ୍ଦମି।
କାନ୍ଦବ ମାମୁ ଗୁଆ, ତମେ ଯଦି ନାଇଁ ଛାଡ଼ବ, ଏ ଆମର ଆଜ୍ଞା ମାନେ ଆଜି ନାଇଁ ଛାଡ଼ବେ।
ତମେ ଘରକେ। ଏ ପିଲେ, ହାତେ କହ ତ କେ କେ ନେଇ ଛାଡ଼ବ ଯେ। ଏ ବୁଆ ଗୋ, ହାତେ କର ପିଲେ। ହାଡୁ ହାଡୁ।
ମାମୁ ଗୁଆ, ହିନାଟା କହେମି କହେମି କହେମି, ନେଇ ଛାଡ଼ନ ନେଇ ଛାଡ଼ନ ନେଇ ଛାଡ଼ନ ଘରକେ ଆମର ଜିମି। ନାଟା କହେମି କହେମି କହେମି, ନେଇ ଛାଡ଼ନ ନେଇ ଛାଡ଼ନ ନେଇ ଛାଡ଼ନ ଘରକେ ଆମର ଜିମି। ଜାଣିଛ ତ ଘରର କଥା ଦେସନ୍ କେତେ ଗାଲି, ଜାନି ଗଲେ ଗୋପପୁରେ ନାଇଁ ପାରେ ବାଚାଲି। ଜାଣିଛ ତ ଘରର କଥା ଦେସନ୍ କେତେ ଗାଲି, ଜାନି ଗଲେ ଗୋପପୁରେ ନାଇଁ ପାରେ ବାଚାଲି। আর ଯେତେ ଦୁଃଖ ଅଛେ ମାମୁ ଗଲେ କହେମି, ଘରକେ ଚାଲ କହେମି, ନାଇଁ ଛାଡ଼ କହେମି। ହେ ପିଲା, ନାଟା କହେମି କହେମି କହେମି, ନେଇ ଛାଡ଼ନ ନେଇ ଛାଡ଼ନ ନେଇ ଛାଡ଼ନ ଘରକେ ଆମର ଜିମି। ନାଟା କହେମି କହେମି କହେମି, ନେଇ ଛାଡ଼ନ ନେଇ ଛାଡ଼ନ ନେଇ ଛାଡ଼ନ ସୋନପୁରକେ ମୁଇଁ ଯିମି। ସେ ମାମୁ ଗୁଆ, ଗୋଟେ ଅଧେ ଛାଡ଼ି କରି ମୋର ତିନି ତିନିଟା ନା ଅଛେ, କେନ୍ଟା କହେମି ବୋଲୁଛେ?
ହଁ। ବୁଆ ଗୋ। ପହଲା ଦୁଇଟା କହ ତ।
ଦୁଇଟା ନ କହେମି?
ହଁ, ଆରୁ ପଛେ ଅଛେ ଯେ।
ସତେ ଗୋ ମାମୁ?
ହଁ ଗୋ।
ସେ ମାମୁ ଗୁଆ, আর ଏଲି ବଲି ଡାକୁଥିସନ୍ ମତେ ସହରେ, ଏଞ୍ଜେଲ ସିନା ଅଛେ ମୋর ସମ୍ବଲପୁରେ।
ହଁ।
ଏଲି ବଲି ଡାକୁଥିସନ୍ ମତେ ଗୋ ସହରେ, ଏଞ୍ଜେଲ ସିନା ଅଛେ ମୋর ସମ୍ବଲପୁରେ। আর ରାଧା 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 କହୁଥିସନ୍ ନାଟା ଚୁନି। ହିରନି, ଏହା ଦେହଲେ କୁହ ନାଇଁ କାଣା ଛାଡ଼ବେ ବୋଲୁଛେ।
ଜିମା ଜିମା ବୁଧା ରହ।
ହିନାଟା କହେନି କହେନି କହେନି, ନେଇ ଛାଡ଼ନ ନେଇ ଛାଡ଼ନ ନେଇ ଛାଡ଼ନ ଘରକେ ଆମର ଜିମି। ନାଟା କହେନି କହେନି କହେନି, ନେଇ ଛାଡ଼ନ ଘରକେ ଆମର ଜିମି।
ନେଇ ଛାଡ଼ବେ ବାଗିର ଲାଗୁଛେ।
ଯେ ନା ଗୋ ମାମୁଁ, ଇହାଦେ ଛାଡ଼ବ ଛାଡ଼ବ ଏନ୍ତା ଲାଗୁଛେ।
ଓ ବୁଆ ଛାନକା ଛାଡ଼ମି। ଏଇଟା ତମର ନା କହିଲ ପୁତା, ମତେ ନେଇ ହେଲା ଲେଖା ଲାଗଲା ଯେ।
ହଏ, ବାର କେନ୍ତା ନା କହିବେ ଯେ।
ଏ ମା, ତମର ଅରିଜିନାଲ ଟା ଟିକେ କହ।
ସେ ମାମୁ କୁହ, ହେ ଅରିଜିନାଲ ନା କହିଲେ ଯାଇ ନାଇଁ ଛାଡ଼ବ।
ଓ ହଏ ମା, ହେଟା ଶୁଣମି,
ହେ ପିଲା, ହେନ୍ତା ହେଲେ ମନ ଧ୍ୟାନ ଦେଇକରି ଶୁଣୁଥ, ହେତେବେଳକେ ଆର୍ ନାଇଁ କହିବ ଗୋ ମାମୁ।
ମୁଇଁ ଶୁଣମି ବୋଲି ବୋଲଛେ। ହଁ, ଓ
ମାମୁ ଗୋ, ହେ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି, ମୁଇଁ ରାଧିକା। ହେ ମତେ ଡାକସ ରାଧା ହେ ରାଧା ବୋଲି।
ମା ରାଧା
ମାମୁ ଗୋ, କାହିଁ ଯେ ଏତେ ଅପମାନ ଦେଉଛ ବୋଲୁଛେ? ମାମୁ ଗୋ, ମୁକ୍ତି ତ ହେବାଟା ହେବ, ଯେତେ ପାପ କରିଛ ହେଟା ବି କ୍ଷୟ ହେବ ନାଇଁ କାଲ ନନି ହୁଏ।
ଏ ମା, ରାଧା ବୋଲ କିନି? ହେ ତ ରାଧା ନାଁଟା କେଡ଼େ ଗୁଟେ ସଂସାରରେ ସାର ଜିନିଷରେ।
ହଁ ଗୋ ମାମୁ, ତମେ ଏକା ବୁଝି ପାରୁଛ।
ହଁ ହେ ଗୋ,
ଆମ ନନୀ କିଏ କେନ୍ ସ୍କୁଲ କେ ବଟଉଥିନୁ ଯେ କିଏ ଜାଣିଛେ।
ଗୀତାକେ
ବୁଦ୍ଧି ସୁଧି ବୋଲେ ଟିକେ ନାଇଁ ବୁଆ ପିଲା।
ଏ ଭାଇ, ତାକେ ବନେଇକିରି ଘା ଦେଖ, ବୁଝେଇ ଦିଅ, ନହେଲେ ଦେଖ ତମର ନାଁ ନାଇଁ ରହେ।
ହୁଏ ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହରିଲି, ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହରିଲି ମୁଇଁ ରାଧିକା। ହେ ମତେ ଡାକସ ରାଧା ରାଧା ବୋଲି, ମୁଇଁ ରାଧିକା। ହେ ମତେ ଡାକସ ରାଧା ରାଧା ବୋଲି। ମାମୁ ଗୋ, ଥରେ ବୋଧେ ଛାଡ଼ି କରି ମୁଇଁ ଚାର ଚାରଟା ଯୁଗରେ ଚାର ଚାର ଥର ଜନ୍ମ ହେଇଛେ। ମୋর ନାଁ ବି ଚାରଟା, ମୋর ପିତା ମାତା ବି ଚାରଟା, ଆମର ରୂପ ବି ଚାରଟା ଗୋ ମାମୁ।
କରିଥିଲ ରେ ମା।
ସତେ ପ୍ରଥମେ ଥିଲା ଶ୍ରୀ ସତ୍ୟ ଯୁଗ। ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କାହାର ଘରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି ଆର୍ କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛେ
ଏ ମା, ବୁଝେଇ ଦିଅ ବୋଇଲି ଯେ।
ମାମୁ ଗୋ?
ହଁ,
ଆର୍ ଶ୍ରୀ ସତ୍ୟ ଯୁଗର ଜାନ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ, ଭୃଗୁ ବରୁଣକୁ ଦେଲେ, ଆର୍ ବରୁଣ ମତେ ପାଲିଲେ। ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି, ବରୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା। ହେ ମତେ ଡାକସ ରାଧା ରାଧା ବୋଲି। ମାମୁ ଗୋ, ତମର ମନେ ମନେ ବଜ ଯେ ହେବା ନାଇଁ କାଲୋ ନନି, ଆମର ତାଲେ ତାଲେ ବଜାଲେ ନାଇଁ ହୁଏ।
ମୁଇଁ କା କରମି ମା? ହେ ତାକେ ତଲେ ବସା ଟିକେ ରେ ମା।
ହେ ନନି, ତ୍ରେତୟା ଯୁଗର କାହାଣୀ ମୁଇଁ ତ ହେଲି ରାବଣ ନନ୍ଦିନୀ। ହର ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଳେ।
ହଁ,
ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ମୁଇଁ ରାଧିକା ହେ ମତେ ଡାକସନ୍ ରାଧା ରାଧା ବୋଲି। ହଜାର ନାଇଁ ହେନ ଗୋ ପିଲା।
ଏ ମା, ହଉଛେ, ତଲେ ଅଛେ ବୋଲି ହେନ୍ତା ଲାଗୁଛେ।
ମାମୁ ଗୁଆ।
ତାଲେ ଯାଉଛେ।
ଶ୍ରୀ ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କାଣା ଆସବା?
ଏ ମା, ଦ୍ୱାପର ଆବା।
ଦ୍ୱାପର ଆସବା ନାଇଁ କା?
ହଁ।
আর ଦ୍ୱାପରେ ସୁପକ ପିତା, ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ମାମୁ ଗୁଆ, আর ଯମୁନାରେ ଦେଲେ ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବଲି। ହିଏ ନନି, ମୁଇଁ ରାଧିକା ହେ ମତେ ଡାକସ ରାଧା ରାଧା ବୋଲି। ହେ ନନି, ଶ୍ରୀ ସତ୍ୟ ତ୍ରେତୟା ଦ୍ୱାପର ଗଲା, ତାପରେ କାଣା ରହିଲା?
କଲି ରେ ମା।
କଲି ରହିଲା ନାଇଁ କା? ଏ କଲି ଯୁଗେ ମୁଇଁ କେନ୍ ଅବତାର ଜନ୍ମ ହେଇଛେ, କେନ୍ ଠାନେ ଜନ୍ମ ହେଇଛେ ଆର୍ କାହିଁ ଲାଗି ଜନ୍ମ ହେଇଛେ ଜାଣିଛ ମାମୁ ଗୁଆ? ଆର୍ ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ। ହର ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ। ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମାମୁ ଗୁଆ, ଯେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦେଉଛନ୍, ଏ ରାକ୍ଷସ ମାନକେ ବିନାଶ କରବାର ଲାଗି ମୁଇଁ ଏକାଇ କଲି ଯୁଗେ ଭୀମ ଭୋଇ ଅବତାର ଜନ୍ମ ହେଇଛେ ଗୁଆ ପିଲା।
ମତେ ଛାଡ଼ିଦେବ ପୁତା।
ମାମୁ ଗୁଅ, ଏନ୍ତା ଭୁଲ କାମ କେବେ ନାଇଁ କରବ। ହେ ନାରୀ ଲାଗି ବୋଲି କରି ତମେ ଆଜି ଇ ଦୁନିଆ ଦେଖି ପାରୁଛ।
ହଁ।
ଆଉ ଯଦି ନାରୀକେ ଯଦି ଅପମାନ ଦେବ, କେନ୍ତା ହେବା ଜାଣିଛ?
କେନ୍ତା ହେବା?
ତମକେ ସେ ନର୍କ କୁଣ୍ଡରେ ବି ଜାଗା ନାଇଁ ମିଲେ ଗୋ ମାମୁ।
ଏ ମା, ମତେ ହାଣେ ନାଇଁ ଦେବ ପୁତା ମତେ।
ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି, ଧ୍ୱଂସ ମୁଁ କରିବି କଲି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା ହେ ମତେ ଡାକସ ରାଧା ରାଧା ବୋଲି। ମାମୁ ଗୋ, ହେନ୍ତା ହେଲା ମୋର୍ ନା ତ ହେଲା ଯାଉଛୁ ଗୋ ପିଲା।
ଏ ମା, ଯିବାଟା ଯିବ।